ସୁସ୍ୱାଗତ ପିଲାମାନେ। ଆଜି କୋଭିଡ଼-19ର ଏଇ ଲକଡାଉନ୍ ପିରିୟଡ଼ରେ ଆମ ଓଡ଼ିଶା ସରକାରଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ ଆମେ ଗଣିତ ଶିକ୍ଷାଦାନ କରିବା, ଯେଉଁଥିରେ କି ଆମେ ଆଜି ରେଖାଖଣ୍ଡର ଦୈର୍ଘ୍ୟ ମାପିବା ଏବଂ ରେଖାଖଣ୍ଡ ସମ୍ପର୍କରେ କିଛି ଧାରଣା ପାଇବା। ପିଲାମାନେ, ବର୍ତ୍ତମାନ ମୁଁ ଯେପରି ଗୋଟିଏ କାଗଜ ନେଇଛି, ତୁମେମାନେ ପାଖରେ ଯଦି କାଗଜ ଅଛି ନିଜ, ଯଦି ନାହିଁ ବି ନିଜ ଖାତାରୁ ଖଣ୍ଡେ କାଗଜ ଚିରି ମୋ ଭଳି ଗୋଟିଏ କାଗଜ ନିଜେ ବାହାର କର ଏବଂ ଏ କାଗଜଟିକୁ ଲକ୍ଷ୍ୟ କର। ବୋଧହୁଏ ପିଲାମାନେ କାଗଜ ବାହାର କରିସାରିଲେଣି। ମୁଁ ଭାବୁଛି ବୋଧହୁଏ କାଗଜ ବାହାର କରିସାରିଲାଣି। ବର୍ତ୍ତମାନ ପିଲାମାନେ, ଏଇ କାଗଜକୁ ସମାନ ଦୁଇ ଭାଗ କରିବା। ପିଲାମାନେ, ଏଇ କାଗଜକୁ ସମାନ ଦୁଇ ଭାଗ କରିବା। ମୁଁ ଯେପରି କରୁଛି, ମୋତେ ଲକ୍ଷ୍ୟ କରି ସେଇଭଳି ତୁମେମାନେ ନିଜ କାଗଜକୁ ଭାଙ୍ଗ। ମୁଁ ମଝିରୁ ଦେଖ ସେ କାଗଜକୁ ଦୁଇ ଭାଗ କରୁଛି। ମୁଁ ଯେପରି ଭାଙ୍ଗିଲି, ତମେମାନେ ସେଇଭଳି କାଗଜଟିକୁ ଭାଙ୍ଗ। ପିଲାମାନେ, ତୁମେମାନେ ସେ କାଗଜଟିକୁ ମୋ ଭଳି ଭାଙ୍ଗ। ବୋଧହୁଏ ଭାଙ୍ଗି ସାରିଲାଣି। ବର୍ତ୍ତମାନ କାଗଜଟିକୁ ବୋଧହୁଏ ଭାଙ୍ଗି ସାରିଲାଣି। ବର୍ତ୍ତମାନ କାଗଜଟିକୁ ଏମିତି ଖୋଲି ଦିଅ। ପିଲାମାନେ, କାଗଜଟିକୁ ବର୍ତ୍ତମାନ ଖୋଲି ଦିଅ। ପିଲାମାନେ, ଖୋଲିଦେଲ? ସେ କାଗଜଟିକୁ ଲକ୍ଷ୍ୟ କର। ପିଲା, କାଗଜରେ କ'ଣ ଲକ୍ଷ୍ୟ କଲ? କିଛି ଦେଖିଲ? ପିଲେ, ଦେଖ, ମୋ କାଗଜଟିକୁ ଲକ୍ଷ୍ୟ କର। ମୋର ଏମିତି ଗୋଟିଏ ଭାଙ୍ଗ ପଡ଼ିଯାଇଛି, ଗୋଟେ ଧାର ଦେଖିଲ? ପିଲେ, ତୁମ କାଗଜରେ ବି ସେମିତି ଗୋଟିଏ ଧାର ପଡ଼ିଥିବ। ପିଲାମାନେ, ଲକ୍ଷ୍ୟ କଲ, ନିଜ କାଗଜରେ ଗୋଟିଏ ଧାର ପଡ଼ିଛି। ଏଇ ଧାରକୁ ଆମେ କ'ଣ କହିବା? ଏଇ ଧାରକୁ କ'ଣ କହିବା ଜାଣିଛ ପିଲାମାନେ? ଏଇ ଧାରକୁ ଆମେ ରେଖାଖଣ୍ଡ କହିବା। ଏ ଧାରକୁ ଆମେ କ'ଣ କହିବା? ରେଖାଖଣ୍ଡ। ଏ ଧାରକୁ ଆମେ ରେଖାଖଣ୍ଡ କହିବା। ପିଲାମାନେ, ଲକ୍ଷ୍ୟ କଲ? ନିଜ କାଗଜରେ ଏଇ ଧାର ଯୋଉ ଲକ୍ଷ୍ୟ କଲ, ସେଇ ଧାରକୁ ଆମେ କ'ଣ କହିବା ନା ରେଖାଖଣ୍ଡ କହିବା। ବର୍ତ୍ତମାନ ପିଲାମାନେ, ମୁଁ ଗୋଟେ ସୂତା ଆଣିଛି, ସୁତୁଲି। ତମେ ଯଦି ପାଖରେ ଅଛି କୋଉଠି ଗୋଟେ ସୁତୁଲି ଆଣ। ନିଜେ ଗୋଟିଏ ସୁତୁଲି ଆଣ। ଯଦି ପାଖରେ କୋଉଠି ଅଛି କଲେକ୍ସନ କର, ନଚେତ୍ ନିଜ ସୂତା ରିଲରୁ ଖଣ୍ଡେ ଲେଖେ ସୂତା ଏମିତି ଛିଡ଼େଇକିରି ଆଣ। ମୋ ଭଳି ଖଣ୍ଡେ ସୂତା ଆଣିଲ ସବୁ ପିଲା। ବର୍ତ୍ତମାନ ଏଇ ସୂତାକୁ ମୁଁ ଯେପରି ଧରିଛି ଦୁଇ ହାତରେ, ତୁମେ ସେଇଭଳି ନିଜ ସୂତା ଖଣ୍ଡକୁ ଦୁଇ ହାତରେ ମୋ ଭଳି ଏମିତି ଟାଣିକିରି ଧର। ନିଜର ଦୁଇ ଆଙ୍ଗୁଠି ମାଧ୍ୟମରେ ଟାଣିକିରି ଧର। ନିଜ ହାତର ଦୁଇ ଆଙ୍ଗୁଠି ମାଧ୍ୟମରେ ସୂତାଟିକୁ ଟାଣିକିରି ଧର। ବୋଧହୁଏ ପିଲାମାନେ ସମସ୍ତେ ଏମିତି ଟାଣିକିରି ଧରି ସାରିବଣି। ସୂତାଟିକୁ ଟାଣିକିରି ଧରିବା ଦ୍ୱାରା ପିଲାମାନେ ଲକ୍ଷ୍ୟ କର, ଏହା ବି ଏକ ରେଖାଖଣ୍ଡ। ଏହା ବି ଏକ ରେଖାଖଣ୍ଡ। ଲକ୍ଷ୍ୟ କଲ ପିଲାମାନେ? ଏହା ଏକ କ'ଣ ନା ରେଖାଖଣ୍ଡ। ପିଲେ, ବର୍ତ୍ତମାନ ମୁଁ ସୂତାଟାକୁ ଏଇଭଳି ଧରିଲି, ଟିକିଏ ହାଲକା କରିଦେଲି, ହାତଟାକୁ ଟିକିଏ ହାଲକା କରିଦେଲି। ଦେଖ, ବର୍ତ୍ତମାନ ଏହା ଏକ ରେଖାଖଣ୍ଡ କି ନା? ପିଲାମାନେ, ଏହା ଏକ ରେଖାଖଣ୍ଡ ନୁହେଁ। ଏହା ହେଉଛି କ'ଣ ନା ଏହା ଏକ ବକ୍ରରେଖା। ଏହା ରେଖାଖଣ୍ଡ ନୁହେଁ, ଏହା ଏକ ବକ୍ରରେଖା। ପିଲାମାନେ ଲକ୍ଷ୍ୟ କଲ? ଏହାକୁ କ'ଣ କହିବା ନା ବକ୍ରରେଖା କହିବା। ଏହାକୁ ରେଖାଖଣ୍ଡ କହିବା ନାହିଁ। ହେଲେ ଏହାକୁ ଆମେ କ'ଣ କହିବା? ବକ୍ରରେଖା। ପିଲାମାନେ, ବର୍ତ୍ତମାନ ତୁମେ ତୁମର ନିଜ ଖାତା କିମ୍ବା ବହି, ନିଜ ଖାତା କିମ୍ବା ବହିକୁ ବାହାର କର। ପିଲାମାନେ, ଦେଖିବା କେତେ ଧାର ହେଉଛି, ଲକ୍ଷ୍ୟ କର। ପିଲାମାନେ, ବର୍ତ୍ତମାନ ଦେଖ, ଖାତାକୁ ଲକ୍ଷ୍ୟ କଲ? ନିଜ ଖାତାରେ ଦେଖ କେତେଟା ଧାର ହେଉଛି। ବର୍ତ୍ତମାନ ଦେଖ, ମୁଁ ଯେମିତି ଦେଖାଉଛି, ନିଜ ଖାତା ଧରି ସେ ଧାର ଗୁଡ଼ିକୁ ଲକ୍ଷ୍ୟ କର।
ପିଲାମାନେ, ଏଇଟା ଗୋଟେ ଧାର। ଉପର ପୃଷ୍ଠା ଦେଖ, ଏହା ଏକ ଧାର। ପିଲେ, ଲକ୍ଷ୍ୟ କଲ? ବର୍ତ୍ତମାନ ଇଏ ଏକ ବି ଧାର ଦେଖିଲ। ନିଜ ଖାତାରେ ତମେ ଆଙ୍ଗୁଠି ମାଧ୍ୟମରେ ଦେଖ, ଇଏ ଏକ ବି ଧାର ଦେଖିଲ ପିଲାମାନେ। ଏ ତଳେ ଦେଖ, ଇଏ ବି ଏକ ଧାର, ଇଏ ବି ଏକ ଧାର। ସେଇଭଳି ଯଦି ଆମର ତଳ ପୃଷ୍ଠାକୁ ଯିବା ହାରି, ସେଇଭଳି ବି ଚାରିଟା ଧାର ଆମେ ଦେଖିପାରିବା। ପିଲାମାନେ, ସେଇଭଳି ଚାରିଟା ଧାର ମଧ୍ୟ ଆମେ ଦେଖିପାରିବା। ପିଲେ, ଏପଟେ ବି ଆମର ଆଉ ଗୋଟେ ଧାର, ଇଏ ବି ଏମିତି ଗୋଟେ ଧାର, ଇଏ ବି ଗୋଟିଏ ଧାର, ଇଏ ବି ଗୋଟିଏ ଧାର। ପିଲାମାନେ, ଆମର କେତେଟା ଧାର ଦେଖିଲେ ନା ଏଇଠି ଆମର 12ଟା ଧାର ଦେଖିଲେ। ଏ ଧାରଟା ହେଉଛି ଆମର କ'ଣ? ଆମର ରେଖାଖଣ୍ଡ। ଏଇ ଧାର ଗୁଡ଼ିକୁ ଆମର କ'ଣ କହିବା ନା ରେଖାଖଣ୍ଡ। ଏଇ ଧାର ଗୁଡ଼ିକୁ ଆମେ କ'ଣ କହିବା ନା ରେଖାଖଣ୍ଡ କହିବା। ପ୍ଲେ ସ୍କେଲ, ନିଜ ଜେମେଟ୍ରି ବକ୍ସରୁ ସ୍କେଲ ବାହାର କର। ପିଲାମାନେ, ନିଜ ଜେମେଟ୍ରି ବକ୍ସରୁ ସ୍କେଲ ବାହାର କର। ସେଇ ସ୍କେଲରେ ବି ଆମେ କେତେଟା ଧାର ଦେଖିବା ନା ସ୍କେଲରେ ଇଏ ହେଲା ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ବି ଗୋଟେ ଧାର। ପିଲେ, ଆମର ସ୍କେଲରେ କେତେଟା ଧାର ଅଛି ନା ଚାରିଟା ଧାର ଅଛି। ଅର୍ଥାତ୍ ଗୋଟେ ସ୍କେଲରେ ଆମେ କେତେଟା ରେଖାଖଣ୍ଡ ପାଇବା ନା ଚାରିଟା ରେଖାଖଣ୍ଡ ପାଇବା। ବର୍ତ୍ତମାନ ଆମର ନିଜ ଘର ଯେଉଁ ଚଟାଣରେ ବସିଛ, ନିଜ ଘର ଚଟାଣ କିମ୍ବା ବାରଣ୍ଡା ଯେଉଁଠି ବସିଛ, ନିଜ ଚଟାଣକୁ ଲକ୍ଷ୍ୟ କର। ଚାରିପଟେ ଆମେ ଯଦି ଗାର ଟାଣିବା, ଚାରିଟା ରେଖାଖଣ୍ଡ ପାଇବା। ପିଲାମାନେ, ନିଜ ଚଟାଣର ଚାରିପଟକୁ ଲକ୍ଷ୍ୟ କର, କେତେଟା ରେଖାଖଣ୍ଡ ପାଇଲ ନା ଚାରିଟା ରେଖାଖଣ୍ଡ ଆମେ ପାଇବା। ସେଇଭଳି ନିଜ ପାଖରେ ଯଦି ଟେବୁଲ ଅଛି, ସେ ଟେବୁଲର ଉପର ପୃଷ୍ଠକୁ ଲକ୍ଷ୍ୟ କର। ଟେବୁଲର ଉପର ପୃଷ୍ଠରେ ଆମେ କେତେଟା ରେଖାଖଣ୍ଡ ପାଇବା ନା ଟେବୁଲର ଉପର ପୃଷ୍ଠରେ ଆମେ ଚାରିଟା ରେଖାଖଣ୍ଡ ପାଇବା। କେତେଟା ରେଖାଖଣ୍ଡ ନା ଚାରିଟା ରେଖାଖଣ୍ଡ। ପିଲେ ଦେଖ, ମୁଁ ଗୋଟିଏ ଡଷ୍ଟର ଧରିଛି। ସେ ଡଷ୍ଟରରେ ବି ଆମେ କେତେଟା ରେଖାଖଣ୍ଡ ପାଉଛେ ଦେଖ। ଗୋଟେ ଆମର ଯୋଡ଼େ, ତିନିଟା, ଚାରିଟା। ପଛପଟେ ବି ଆମର କେତେଟା ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଚାରି ଚାରି ପିଲେ ଆଠଟା ହେଇଗଲା। ତା ସହିତ ବି ଏଥିରେ ରେଖାଖଣ୍ଡ ଅଛି, କାରଣ ଇଏ ଗୋଟିଏ ତ୍ରୈମାତ୍ରିକ ବସ୍ତୁ, ଯୋଉଟା ଆଗକୁ ପଢ଼ାଯିବ। ସେ ଆମର ଏଠି ଆଉ ଗୋଟିଏ ରେଖାଖଣ୍ଡ ଅଛି, ଇଏ ବି ଆଉ ଗୋଟିଏ ରେଖାଖଣ୍ଡ, ଇଏ ବି ଗୋଟିଏ ରେଖାଖଣ୍ଡ, ଇଏ ବି ଗୋଟିଏ ରେଖାଖଣ୍ଡ। ବର୍ତ୍ତମାନ ଆମର ଏଇଥିରେ କେତେଟା ରେଖାଖଣ୍ଡ ପାଇଲେ ନା 12ଟା ରେଖାଖଣ୍ଡ ପାଇଲେ। ପିଲାମାନେ, ବର୍ତ୍ତମାନ ଆମେ ରେଖାଖଣ୍ଡ ଜାଣିଗଲେ, କେତେଟା ରେଖାଖଣ୍ଡ ଅଛି। ବର୍ତ୍ତମାନ ଆମେ ସେ ରେଖାଖଣ୍ଡକୁ ନିଜ ନିଜ ଖାତାରେ ଅଙ୍କନ କରିବା, କାଟିବା। ନିଜ ନିଜ ପେନସିଲ ବାହାର କର, ନିଜ ନିଜ ପେନସିଲ ବାହାର କର ଏବଂ ମୁଁ ଯେଭଳି ବିନ୍ଦୁ ଦଉଛି ଖାତା ଉପରେ, ସେଇଭଳି ତୁମେମାନେ ଗୋଟିଏ ବିନ୍ଦୁ ଦିଅ। ମୁଁ ଯେଇଭଳି ଗୋଟିଏ ବିନ୍ଦୁ ଦଉଛି, ତୁମେମାନେ ସେଇଭଳି ଗୋଟିଏ ବିନ୍ଦୁ ଦିଅ। ସେ ବିନ୍ଦୁର ନାମ ଦିଅ କ। ସେ ବିନ୍ଦୁର ନାମ କ'ଣ ଦେଲି? କ। ତମେମାନେ ବି ନିଜ ଖାତାରେ ଗୋଟିଏ ବିନ୍ଦୁ ଅଙ୍କନ କରି ସେ ବିନ୍ଦୁର ନାମ କ ଦିଅ। ବୋଧହୁଏ ପିଲାମାନେ ସମସ୍ତେ ବିନ୍ଦୁ ଅଙ୍କନ କରି କ ଦେଇଦେଲଣି। ପୁଣି ସେଇ ଖାତା ଉପରେ ଅନ୍ୟ ଏକ ବିନ୍ଦୁ ନିଅ, ସେ ବିନ୍ଦୁର ନାମ ଦିଅ ଖ। ସେ ବିନ୍ଦୁର ନାମ ଦିଅ ଖ। ବର୍ତ୍ତମାନ ପିଲାମାନେ, ଯଦି ସ୍କେଲ ଅଛି, ସ୍କେଲ ଥାଉ ବା ନଥାଉ, ଯଦି ହାତରେ ତମେମାନେ ଏମିତି ସିଧା ଗୋଟିଏ ଗାର ଟାଣିଦିଅ, ଅର୍ଥାତ୍ କ ଖ ବିନ୍ଦୁକୁ ଯୋଗ କରିଦିଅ, ପିଲାମାନେ କ'ଣ ପାଇଲ ନା ଆମେମାନେ ଗୋଟିଏ ରେଖାଖଣ୍ଡ ପାଇଲେ। କ ଖ ବିନ୍ଦୁକୁ ଯୋଗ କରିଦେଲେ ଆମେମାନେ କ'ଣ ପାଇବା? ଏକ ରେଖାଖଣ୍ଡ। ପିଲାମାନେ, ନିଜ ନିଜ ଖାତାରେ ଅଙ୍କନ କରିଦେଲା। କ ଖ ବିନ୍ଦୁକୁ ଯୋଗ କରିଦିଅ, ଆମେମାନେ କ'ଣ ପାଇଲେ ନା ରେଖାଖଣ୍ଡ ପାଇଲେ। ଅର୍ଥାତ୍ ଏଇ ରେଖାଖଣ୍ଡଟା ହେଉଛି କ'ଣ? କ ଖ ରେଖାଖଣ୍ଡ। ସେଇଭଳି ପିଲାମାନେ, ନିଜ ଖାତାରେ ତମେ ଆହୁରି ବିନ୍ଦୁ ଏଇଭଳି ଦିଅ। ଗ ବିନ୍ଦୁ ନିଅ, ଏଇଭଳି ଆଉ ଗୋଟିଏ ବିନ୍ଦୁ ନିଅ ଗ।
ଏଇଭଳି ଆଉ ଗୋଟିଏ ବିନ୍ଦୁ ନିଅ ଗ ଏବଂ ଆଉ ଗୋଟିଏ ବିନ୍ଦୁ ନିଅ ଘ। ପିଲେ, ଗ ଘ ବିନ୍ଦୁକୁ ଯୋଗ କର। ବର୍ତ୍ତମାନ ଗ ଘ ବିନ୍ଦୁ ବି ଯୋଗ କଲେ ଗୋଟେ ଆମେ କ'ଣ ପାଉଛେ? ରେଖାଖଣ୍ଡ। ପିଲାମାନେ, ଏଇଭଳି ରେଖାଖଣ୍ଡ ଅଙ୍କନ କରି ମୋ ପାଖକୁ ହ୍ୱାଟ୍ସଅପ୍ ମାଧ୍ୟମରେ ନିଜ ନିଜ ଖାତାରେ ଅଙ୍କନ କରିବ। କିଏ କେତେ ରେଖାଖଣ୍ଡ ଅଙ୍କନ କରିଛି ମୋ ପାଖକୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଇବ। ମୁଁ ଦେଖିବି ପିଲାମାନେ ମୋର କରିପାରିଛନ୍ତି କି ନାହିଁ, ମାନେ ରେଖାଖଣ୍ଡ ଅଙ୍କନ ଶିଖିଛନ୍ତି କି ନାହିଁ ମୁଁ ଜାଣିପାରିବି। ତେଣୁ କେତେ ହ୍ୱାଟ୍ସଅପ୍ ମାଧ୍ୟମରେ ତମେମାନେ ମୋ ପାଖକୁ ପଠାଉଛ, ମୁଁ ପଠେଇଲେ ବହୁତ ଖୁସି ହେବି। ମୋ ପିଲାମାନେ ରେଖାଖଣ୍ଡ ଅଙ୍କନ ଶିଖିଛନ୍ତି, ରେଖାଖଣ୍ଡ କାହାକୁ କହନ୍ତି ଜାଣିଛନ୍ତି, ମୁଁ ଜାଣିଲେ ବହୁତ ଖୁସି ହେବି। ତେଣୁ ମୋର ଆଉ ଗୋଟିଏ ପିଲାମାନେ ଅନୁରୋଧ, ତମେମାନେ ନିଜ ପାଖରେ, ନିଜ ମାନେ ଘରେ, ତୁମ ନିଜ ପରିବେଶରେ କେଉଁଠି କେଉଁଠି ରେଖାଖଣ୍ଡର ଏମିତି ଉଦାହରଣ ଅଛି, ତାହାକୁ ମଧ୍ୟ ଲେଖିକିରି ହ୍ୱାଟ୍ସଅପ୍ ମାଧ୍ୟମରେ ମୋ ପାଖକୁ ପଠେଇବ। ଧନ୍ୟବାଦ। ସଇଲା, କେତେ ସମୟ ଗଲା?